ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଡେଇଲି ଏ ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ପୂର୍ବରୁ ଆପଣମାନଙ୍କ ସହିତ ମୁଁ କିଛି କଥା ହେବାକୁ ଯାଉଛି। କାରଣ ଆଜିକି ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନେ ତାଙ୍କର ବାକ୍ୟ ଇଚ୍ଛା କରୁଛନ୍ତି ଆଶ୍ଚର୍ଯ୍ୟ ବିଷୟରେ, ନହେଲେ ସୁସ୍ଥତା ବିଷୟରେ। ସେ ପ୍ରକାର ଶିକ୍ଷା ପାଇବାକୁ ଅଧିକାଂଶ ଇଚ୍ଛା। ଆମେ ସେ ପ୍ରକାର ଯଦି ଭିଡ଼ିଓ ଅପଲୋଡ଼ କରିବା, ତାହେଲେ ବେଶୀ ଲାଇକ୍। ଅଧିକାଂଶ ପାଳକ ଭାଇମାନେ ମଧ୍ୟ ସେ ପ୍ରକାର ଶିକ୍ଷା ଦେଉଛନ୍ତି। ଲୋକମାନଙ୍କୁ କେମିତି ଟାଣିବା ଆଉ ସେମାନଙ୍କୁ କେମିତି ବେଶୀ ଲାଇକ୍ କରାଇବା, ଏ ପ୍ରକାର ଭ୍ୟୁରେ ଯାଉଛନ୍ତି। କିନ୍ତୁ ମୋତେ ପ୍ରଭୁ ବହୁତ ଗୁପ୍ତଟା ବିଷୟ ଗୁଡ଼ା ପ୍ରଭୁ ଆମେ ପ୍ରଭୁଙ୍କ ଠାରେ ଆମେ ଶିଖିଛୁ, ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ଯଦି ଆପଣମାନେ କମେଣ୍ଟସରେ ନହେଲେ ଆପଣମାନେ ଫୋନ୍ କରି ମଧ୍ୟ ଜଣାଇ ପାରନ୍ତି, ଯଦି ସେଇ ପ୍ରକାର ଶିକ୍ଷା ପାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ହେଲେ ଆପଣମାନଙ୍କର ଇଚ୍ଛା କ'ଣ ତାହାକୁ ଆପଣମାନେ ଫୋନ୍ ମାଧ୍ୟମରେ ନହେଲେ କମେଣ୍ଟସରେ ମଧ୍ୟ ଆପଣମାନେ ଜଣାନ୍ତୁ। ଆସନ୍ତା ଦିନରେ ଆମେ ଆହୁରି ଗୁପ୍ତର ବିଷୟରେ ବାଇବଲରେ ଆମେ ଦୁଇ ପ୍ରକାର ଶିକ୍ଷା ପାଇବା। ଗୋଟେ ଅଛି ଖାଲି ଉପରେ ଉପରେ, ଆଉ ଗୋଟେ ଅଛି ତାର ଗୁପ୍ତର। ଆଉ ତାର ଗୁପ୍ତର ବିଷୟକୁ ଆମେ କ'ଣ ହେଇପାରିବା, ଆମେ ରହସ୍ୟ ଗୁଡ଼ା ବହୁତ ଅଛି, ସେଟାକୁ ଆମେ କ'ଣ ହେଇପାରିବା, ଆମେ ଶିକ୍ଷା ପାଇପାରିବା। ତେଣୁ ଆସନ୍ତା ଦିନରେ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ଆମେ ସେ ପ୍ରକାର ଆପଣମାନଙ୍କୁ ଶିକ୍ଷା ଦେବା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ। ଆପଣମାନଙ୍କ ନିମନ୍ତେ ଈଶ୍ୱର ଗୋଟେ ସୁନ୍ଦର ବାକ୍ୟ ପ୍ରଭୁ ରଖୁଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ତାଇରେ 60 ପର୍ବ ତାଇରେ 20 ପଦରେ ଲେଖାଯାଏ, ତୁମର ଶୋକର ଦିନ ଶେଷ ହେବ। ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ତୁମର ଶୋକର ଦିନ ଶେଷ ହେବ। ଶୋକ ଜଣଙ୍କର ଲାଇଫରେ କେବେ ଆସିବ? କେବେ ଶୋକ ଆସିବ? ପ୍ରିୟ ଭାଇ ଭଉଣୀମାନେ, କେତେବେଳେ ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ତାଙ୍କର ସ୍ୱାମୀ ଏ ଜଗତକୁ ଛାଡ଼ିଗଲେ ତାଙ୍କର ଗୋଟେ ଶୋକ ଆସିବ। ତାଙ୍କେ ପ୍ରେମ କରିବା ପ୍ରିୟ ଲୋକମାନେ ତାଙ୍କୁ ଛାଡ଼ିଯିବା ସମୟରେ ଶୋକ ଆସିବ। ସ୍ତ୍ରୀ ଚାଲିଗଲେ ସ୍ୱାମୀର ଶୋକ ଆସିବ। ଯେତେବେଳେ ଆପଣଙ୍କର ଦେହର ଅଙ୍ଗ ଖରାପ ହେଇଯିବ, ସେତେବେଳେ କ'ଣ ହେବ? ଡାକ୍ତର ପରିତ୍ୟାଗ କରିବେ, ସେତେବେଳେ ଶୋକ ଆସିବ। ଆମେ ଯେତେବେଳେ ବୃଦ୍ଧ ହେଇଯିବା, ନିଜ ସନ୍ତାନମାନଙ୍କ ଦ୍ୱାରା ପରିତ୍ୟାଗ ପାଇବା, ସେତେବେଳେ କ'ଣ ହେଇଯିବ? ଶୋକ ଆସିବ। କେତେବେଳେ ଆପଣଙ୍କର ଲାଇଫରେ ଅଭାବ ଆସିବ, ସେତେବେଳେ ମଧ୍ୟ ଶୋକ ଆସିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଶୋକ ବିଭିନ୍ନ ପ୍ରକାର ମାଧ୍ୟମରେ ଆସିବ। କିନ୍ତୁ ପ୍ରଭୁ କହୁଛନ୍ତି, ଆପଣମାନେ ଏ ପ୍ରୋଗ୍ରାମ ୱାଚ୍ କରିବା ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଶୋକରେ ଅଛନ୍ତି। ପ୍ରଭୁ କହୁଛନ୍ତି, ତୁମର ଶୋକର ଦିନ କ'ଣ ହେଇଯିବ? ପୁଣି ଶେଷ ହେଇଯିବ। ପ୍ରଭୁ ତୁମର ଶୋକର ଦିନକୁ ଶେଷ କରିବାକୁ ଯାଉଛନ୍ତି। କାରଣ ତୁମେ ଯଦି ବିଶ୍ୱାସ କରିବ, ତାହେଲେ ତୁମର ଏ ବାକ୍ୟ ମୋର, ଏ ବାକ୍ୟ ମୋର ପାଇଁ ପ୍ରଭୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଜୀବନ ଅଛି। ଆଜି ଯେଉଁ ବାକ୍ୟ ଆମେ ପ୍ରଚାର କରୁଛୁ, ସେ ବାକ୍ୟ ଜୀବନ୍ତ ବାକ୍ୟ। ସେ ବାକ୍ୟକୁ ଯେଉଁମାନେ ପସନ୍ଦ କରେ, ସେ ବାକ୍ୟକୁ ଯେଉଁମାନେ ଭଲ ପାଇବେ, ସେ ବାକ୍ୟକୁ ଯେଉଁମାନେ ବିଶ୍ୱାସ କରିବେ, ସେ ବାକ୍ୟ ତାଙ୍କର ଜୀବନରେ ସେ ବାକ୍ୟ ନିଶ୍ଚିତ ଭାବରେ ସଫଳତା ହେବ। ପ୍ରିୟ ବନ୍ଧୁମାନେ, ତେଣୁ ପ୍ରଭୁ କହୁଛନ୍ତି, ଆପଣମାନେ ଯେକୌଣସି ବିଷୟ ନେଇକରି ଶୋକରେ ଅଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ମୋ ସନ୍ତାନମାନେ, ପ୍ରଭୁ କହୁଛନ୍ତି, ମୋ ପ୍ରିୟମାନେ, ତୁମର ଶୋକର ଦିନ କ'ଣ ହେବ? ଶେଷ। ଶୋକର ଦିନ ଶେଷ ହେବା ପାଇଁ ଯାଉଛି। ତାର ତଳେ ଲେଖାଯାଏ, କିଏ ଜଣେ ଧନ ସମ୍ପତ୍ତି ସବୁ ଆପଣଙ୍କ ଠାରୁ ପଳାଇ ଯାଇଥିବ, ସେ ପରିସ୍ଥିତିରେ ଅଛନ୍ତି। ଦେଖନ୍ତୁ, ତାର 17 ପଦରେ ଦେଖନ୍ତୁ, 17 ପଦରେ ଲେଖାଯାଏ, 60ରେ 17 ପଦରେ ଲେଖାଯାଏ, ଆମେ ପିତ୍ତଳର ପାଳଟେ ସୁବର୍ଣ୍ଣ ଆଣିବା। ପିତ୍ତଳର, ଦେଖନ୍ତୁ, ପିତ୍ତଳର ଦାମ ବେଶୀ କମ୍, କିନ୍ତୁ ସୁବର୍ଣ୍ଣର ଦାମ ବେଶୀ।
ପ୍ରଭୁ କହୁଛନ୍ତି, ତମେ ଭାବୁଛ ମୋର ପିତ୍ତଳଟା କ'ଣ ହେଇଯାଇଛି, ମୋର ଠାରୁ ପଳେଇ ଯାଇଛି, କିନ୍ତୁ ପ୍ରଭୁ କହୁଛନ୍ତି ତୁମର ଆମେ ପିତ୍ତଳର ପାଲଟେ ଆମେ ସୁବର୍ଣ୍ଣ ଆଣିବା। ପ୍ରଭୁ କହୁଛନ୍ତି, ତୁମର ସୁପଳର ପାଲଟେ, ତୁମର ଆଉ ପିତ୍ତଳର ପାଲଟେ ଆମେ କ'ଣ କରିବା? ସୁବର୍ଣ୍ଣ ଆଣିବା। ଆପଣମାନେ ଗତ ଦିନରେ ଆପଣଙ୍କ ଠାରୁ ଯେଉଁଟା ପଳାଇ ଯାଇଛି, ତାର ପାଲଟେ ପ୍ରଭୁ କହୁଛନ୍ତି ଆମେ ସୁବର୍ଣ୍ଣକୁ ଆଣିବା। ଆମେ କ'ଣ କରିବା? ସୁବର୍ଣ୍ଣକୁ ଆଣିବା, ସୁବର୍ଣ୍ଣକୁ ଆଣିବା। କିଏ ଜଣେ ଏ ପ୍ରୋଗ୍ରାମ ୱାଚ୍ କରିବା ସମୟରେ ମୋ ସ୍ତ୍ରୀ ମୋର ଠାରୁ କ'ଣ ହେଇଛି? ପଳାଇ ଯାଇଛି, ଅନ୍ୟ ପିଲାଙ୍କୁ ପଳାଇ ଯାଇଛି, ମୋ ସ୍ୱାମୀ ମୋ ଠାରୁ ପଳାଇ ଯାଇଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ସେ ଯଦି ଫେରି ଆସିବ, ନହେଲେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ପିତ୍ତଳର ପାଲଟେ ସୁବର୍ଣ୍ଣକୁ ପ୍ରଭୁ ଆପଣଙ୍କୁ ଆଣିବା ପାଇଁ ଯାଉଛନ୍ତି, ଆଣିଦେବାକୁ ଯାଉଛନ୍ତି। ତେଣୁ ଆପଣମାନେ ଶୋକ କରନ୍ତୁ ନାହିଁ। ଶୋକରେ ଅଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ପିତ୍ତଳର ପାଲଟେ ସୁବର୍ଣ୍ଣକୁ ଆଣିବା, ସୁବର୍ଣ୍ଣକୁ ଆଣିବା। ସେଇ ପ୍ରକାର ଗୁଣର, ସେଇ ପ୍ରକାର ଗୁଣବତୀକି ପ୍ରଭୁ କ'ଣ ହେବେ? ଆପଣମାନଙ୍କୁ ଆଣିଦେବେ। କେହି ଜଣେ ଲଭ୍ କରିଥିବେ, ଭଲ ପାଇଥିବେ, ଭଲ ପାଇଥିବା ଆଉ ଆପଣଙ୍କୁ ଛାଡ଼ି ପଳାଇ ଯାଇଥିବ, କିନ୍ତୁ ପ୍ରଭୁ କହୁଛନ୍ତି ତୁମର ପିତ୍ତଳର ପାଲଟେ ଆମେ କ'ଣ କରିବା? ସୁବର୍ଣ୍ଣକୁ ଆମେ ଆଣିବା। ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁଟା ଭାବୁଛନ୍ତି, ଚିନ୍ତା କରି ରଖୁଛନ୍ତି, ସ୍ୱପ୍ନ ଦେଖି ଅଛନ୍ତି, ତାରଠାରୁ ବେଷ୍ଟଟା ଆପଣମାନଙ୍କୁ ପ୍ରଭୁ ଦେବା ପାଇଁ ଯାଉଛନ୍ତି। ଆପଣଙ୍କର ଯେଉଁଟା ବି ହଉ, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍, ଆପଣଙ୍କର ଚାକିରି, ଆପଣଙ୍କର ଯେକୌଣସି ବିଷୟରେ, କିଏ ବାଇକ୍, କାର ବିଷୟରେ, କାର ଧନ ବିଷୟରେ, ସମ୍ପତ୍ତି ବିଷୟରେ, ସୁନା ବିଷୟରେ, ପ୍ରଭୁ କହୁଛନ୍ତି ଆମେ ପିତ୍ତଳର ପାଲଟେ ଆମେ କ'ଣ କରିବା? ସୁବର୍ଣ୍ଣକୁ ଆଣିବା। ପ୍ରିୟ ବନ୍ଧୁମାନେ, ସବୁଠାରୁ ବେଷ୍ଟ ଆପଣମାନେ ପାଇବାକୁ ଯାଉଛନ୍ତି। ତେଣୁ ବିଶ୍ୱାସ କରନ୍ତୁ। ତାର ତଳେ ଦେଖନ୍ତୁ, ତାର ତଳେ ଲେଖାଯାଏ ଲୁହାର ପାଲଟେ ରୂପା। ଲୁହା ଗୋଟେ କମ୍ ଦାମର ଜିନିଷ, କିନ୍ତୁ ରୂପା ଅଛି ବେଶୀ ଦାମିକା। ପ୍ରଭୁ କହୁଛନ୍ତି ଆମେ ସେଇ ପ୍ରକାର ଆପଣଙ୍କର ଯେଉଁଟା କେଉଁଟା ଆପଣଙ୍କୁ ଛାଡ଼ି ଯାଇଛି, ସବୁ ଆପଣଙ୍କ ହସ୍ତରୁ ଖସି ଯାଇଛି, ପଳାଇ ଯାଇଛି, ଆପଣମାନେ ଯେଉଁ ସ୍ୱପ୍ନ ଦେଖି ରଖିଥିଲେ ଆଉ ଆପଣଙ୍କ ଠାରୁ ଯେଉଁଟା ପଳାଇ ଯାଇଛି, ପ୍ରଭୁ କହୁଛନ୍ତି ଲୁହା ଯଦି ତୁମ ଠାରୁ ପଳାଇ ଯାଇଛି, ତାହେଲେ ମୋ ପୁଅ, ମୋ ଝିଅ, ଆମେ କ'ଣ କରିବା? ଆମେ ରୂପାକୁ ଆଣିବା, ରୂପାକୁ ଆଣିବା। ତୁମର ଶୋକର ଦିନ ଶେଷ, ତୁମର ଶୋକର ଦିନ ଶେଷ, ଶେଷ ହେଇଯିବ। ଯେଉଁଟା ହଜିଛି ଭଳି ଆପଣମାନେ ଦୁଃଖ କରୁଛନ୍ତି, ତାର 2 ଗୁଣ, 100 ଗୁଣ ପ୍ରଭୁ ଆପଣଙ୍କୁ ଫେରାଇ ଦେବା ପାଇଁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ତେଣୁ ପ୍ରଭୁ କହୁଛନ୍ତି ଲୁହାର ପାଲଟେ ରୂପା। ତାର ତଳେ ଲେଖାଯାଏ କାଠରେ ପାଲଟେ ଆମେ କ'ଣ କରିବା? ପିତ୍ତଳ। ଦେଖନ୍ତୁ, କାଠର ପାଲଟେ କ'ଣ କରିବା? ପିତ୍ତଳ। ହଉ, ପଥର ପାଲଟେ ଲୁହା ଆଣିବା। ଆହୁରି ଆମେ ତମର ଅଦକ୍ଷ ପଥରେ ଶାନ୍ତିକି ଆଉ ତମର ଅଧିକାରୀ ପଥରେ ଧାର୍ମିକତାକୁ ନିଯୁକ୍ତ କରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଚାରିଆଡ଼େ ପ୍ରଭୁ କେମିତି କରିବାକୁ ଯାଉଛନ୍ତି? ଯେଉଁମାନେ ଶାନ୍ତିର ଲୋକ, ଯେଉଁମାନେ ଧାର୍ମିକତା, ସେପରି ଲୋକମାନେ ଆପଣଙ୍କର ଚାରିମାଡ଼େ ପ୍ରଭୁ କ'ଣ କରିବା ପାଇଁ ଯାଉଛନ୍ତି? ଆପଣମାନେ ଭାବିଥାଏ ମୋ ଅଧିକାରୀ ସେଇ ପ୍ରକାର ଅଛି, ମୋ ଅଧ୍ୟକ୍ଷ ସେଇ ପ୍ରକାର ଅଛି, ସେ ମୋତେ କଷ୍ଟ ଦେଉଛି, ତାର ଦ୍ୱାରା ମୋତେ ବହୁତ କଷ୍ଟ ଲାଗୁଛି, ସେଇ ପ୍ରକାର ଆପଣମାନେ ଚିନ୍ତିତରେ ଅଛନ୍ତି କି? ପ୍ରଭୁ କହୁଛନ୍ତି ଆପଣଙ୍କୁ ସେଇ ଜାଗାରେ ପ୍ରଭୁ ଗୋଟେ ଶାନ୍ତିର ଲୋକକୁ ଦେବା ପାଇଁ ଯାଉଛନ୍ତି, ଗୋଟେ ଧାର୍ମିକକୁ ପ୍ରଭୁ ଦେବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ କ'ଣ କରନ୍ତୁ ନାହିଁ? ଶୋକ କରନ୍ତୁ ନାହିଁ। ଯେଉଁଟାକୁ ନେଇକରି ଶୋକ କରୁଛନ୍ତି, ମୋର ଅଧିକାରୀ, ମୋର ନେତା, ଆଉ ସେମାନେ ଅଛନ୍ତି, ଆଉ ସେମାନେ ଅନ୍ୟାୟ କରୁଛନ୍ତି, ସେମାନେ ଦୁଃଖ ଦେଉଛନ୍ତି, ପ୍ରଭୁ କହୁଛନ୍ତି ଆମେ ଶାନ୍ତିର ଲୋକମାନଙ୍କୁ ଆମେ କ'ଣ କରିବା? ନିଯୁକ୍ତ କରିବା। ଧାର୍ମିକତା ଲୋକକୁ ଆମେ କ'ଣ କରିବା? ତମର ପାଇଁ ଆମେ ଦେବା ପାଇଁ ଯାଉଛୁ। ତେଣୁ ତୁମର ଅଧିକାରୀ କ'ଣ ହେବେ? ଧାର୍ମିକତା ହେବେ। ଆପଣମାନେ ଭାବିଥାଇପାରେ ସେ ଅଧିକାରୀ ବେଶୀ ଲଞ୍ଚ ଗାଉଛି, ମୁଁ କ'ଣ କରିବି, ଏତେ ଲଞ୍ଚ ମାଗିଲେ ମୁଁ କେମିତି କରି କରି ସେଇଟାକୁ। ଆଜିକି ସବୁରେ ଲଞ୍ଚ, ସବୁ ପାଇଁ ଲାଞ୍ଚ, ଯେଉଁଟା ସବୁ ଲାଞ୍ଚ, ଏ ଟୁ ସେଟ୍ ଲାଞ୍ଚ।
କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ଧାର୍ମିକତାକୁ ଆମେ କ'ଣ କରିବା? ଦେବା। ଯେଉଁ ଅଧିକାରୀ ଦ୍ୱାରା ତୁମେ ଦୁଃଖ ପାଉଛ, ଯେଉଁ ଅଧ୍ୟକ୍ଷଙ୍କ ଦ୍ୱାରା ତୁମେ ଦୁଃଖ ପାଉଛ, ପ୍ରଭୁ କହୁଛନ୍ତି ସେମାନଙ୍କୁ ଗୋଟେ ଶାନ୍ତିର ଲୋକକୁ ଦେବା। ଆମେ କ'ଣ କରିବା? ଆଉ ତୁମର ଅଧିକାରୀ ଗୋଟେ ଧାର୍ମିକତାକୁ ଆମେ କ'ଣ କରିବା? ଜଗାଇବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ହାତରେ ଆପଣମାନେ ଧରା ପଡ଼ି ଅଛନ୍ତି, ଶୋକରେ ଅଛନ୍ତି, ପ୍ରଭୁ କହୁଛନ୍ତି ତୁମର ଶୋକର ଦିନ ଶେଷ, ତୁମର ସେ ଶୋକର ଦିନ ଶେଷ ହେବ, ଶେଷ ହେବ, ତୁମର ଶୋକ ଶେଷ ହେଇଯିବ। ପ୍ରଭୁ କହୁଛନ୍ତି ଏ କଥା ଜଣେ ମନୁଷ୍ୟ ନୁହେଁ, ପରମେଶ୍ୱର, ଆକାଶ ପୃଥିବୀ ନିର୍ମାଣ କରି ପରମେଶ୍ୱର ଏହି କଥା କୁହନ୍ତି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ, ତୁମର ଶୋକର ଦିନ ଶେଷ, ଶେଷ। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ସେ ବାକ୍ୟ ଜୀବନ୍ତ ବାକ୍ୟ। ତେଣୁ ସେ ବାକ୍ୟକୁ ଆପଣମାନେ ବିଶ୍ୱାସ କରି ସେ ବାକ୍ୟକୁ ଗ୍ରହଣ କରନ୍ତୁ, ଆପଣଙ୍କର ମୁଖରୁ ସ୍ୱୀକାର କରନ୍ତୁ, ଧନ୍ୟବାଦ ଦେଇ ସେ ବାକ୍ୟର ଆଶୀର୍ବାଦକୁ, ସେ ବାକ୍ୟକୁ ଆପଣମାନେ କ'ଣ କରନ୍ତୁ? ଆପଣମାନେ ସେଇଟାକୁ ଗ୍ରହଣ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ ଦେବନେ। ତେଣୁକରି ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you Jesus, thank you Holy Spirit. ଆମେ ଯେଉଁ ଏ ବାକ୍ୟ ଶୁଣିଥିବା ସମୟରେ ଯେଉଁ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ଏ ବାକ୍ୟ ମୋର ପାଇଁ ହେଲା, ଏ ବାକ୍ୟ ମୋର ହେଇଛି, ଏ ପ୍ରକାର ଯେଉଁମାନେ ଭାବୁଛନ୍ତି, ଇଚ୍ଛା କରୁଛନ୍ତି, ଏ ବାକ୍ୟକୁ ଯେଉଁମାନେ ଇଚ୍ଛା କରୁଛନ୍ତି, ହାଲେଲୁୟା, thank you Jesus. ସମସ୍ତଙ୍କର ଦିନରେ ଆମେ ମନରେ, ତାଙ୍କର ପରିବାରରେ, ତାଙ୍କର ଆମେ ସବୁକିଛିରେ ଶୋକ, ସେ ସବୁ ଶୋକର ଦିନ, ତୁମର ଶୋକର ଦିନ ଶେଷ ହେବ। ଆପଣଙ୍କର ଜୀବନରେ ଶୋକକୁ ଆଣିବାଟା ହେଉଛି ଶୈତାନ। Hallelujah, thank you Jesus, amen, hallelujah. ଶୈତାନ ଲଜ୍ଜିତ ହେବାକୁ ଯାଉଛି। ଯେଉଁମାନେ ଆପଣଙ୍କୁ ଦୁଃଖ ଦେଉଥିଲେ, ସେମାନେ ଲଜ୍ଜିତ ହେବେ। ସେମାନଙ୍କ ଆଗକୁ ପ୍ରଭୁ ଆପଣଙ୍କୁ କ'ଣ କରିବା ପାଇଁ ଯାଉଛନ୍ତି? ଆମେ ପିତ୍ତଳର ପାଲଟେ ପ୍ରଭୁ ଆମେ ସୁବର୍ଣ୍ଣକୁ ଦେବା ପାଇଁ ଯାଉଛନ୍ତି। ୟେସ୍, ହାଲେଲୁୟା। ପରିହାସ ନିନ୍ଦା କରିଥିବା ସେମାନେ ସମସ୍ତେ, ହାଲେଲୁୟା, ଲଜ୍ଜିତ ହେବେ। ପ୍ରଭୁ ସେମାନଙ୍କ ଆଗେ ଆପଣଙ୍କୁ ପ୍ରଭୁ, ଆମେନ୍, ଆଶୀର୍ବାଦ କରିବା ପାଇଁ, ଉଚ୍ଚ ଜାଗାରେ ରଖିବା ପାଇଁ ଯାଉଛନ୍ତି। ଧନ୍ୟବାଦ ଦିଅନ୍ତୁ। ତମର ଶୋକର ଦିନ, ତମେ ଯୋଉଟା ଶୋକ କରି ବସିଛ, ତାହା ଶେଷ ହେଲା, ତାହା ଶେଷ ହେଇସାରିଛି। ତେଣୁ ଆପଣମାନେ ଆମେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ରାଜା, ତମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।